14 ବର୍ଷ ହେଲା ରହିଲୁ। 2012 ମସିହାରୁ ଆଜି ହେଲାଣି, ଏପର୍ଯ୍ୟନ୍ତ ଟଙ୍କା 8,000ରେ ପରିବାର ଚଳିବ କେମିତି? ତେଣୁ
ଟଙ୍କା 8,000, ଟଙ୍କା 8,000 ପରିବାର ଚଳୁଛି କେମିତି?
ଚଳୁଛି କେମିତି? କିଛି ଚଳୁନି ସାର୍। ସେଇଥିରେ ଆମେ ଆଡ଼ଜଷ୍ଟ କରିକି ପୁଣି ଆଉ ଅନ୍ୟ ଯାଇକି ମୂଲ ଲାଗିବାକୁ ପଡ଼ୁଛି।
କୋଉଠି ମୂଲ ଲାଗୁଛି?
ଅନ୍ୟ ଜାଗାରେ ମୂଲ ଲାଗିବାକୁ ପଡ଼ୁଛି।
ଆପଣଙ୍କର ନୟାଗଡ଼ ଜିଲ୍ଲାରେ କିଏ ଅଛନ୍ତି ମ ପୁଅ ବିଲରେ କାମ କରିବାକୁ?
କୋଉଠି ଗଲେ?
ନୟାଗଡ଼ ଜିଲ୍ଲାରେ
ନୟାଗଡ଼ରେ ଦେଇନାହାନ୍ତି ପୋଷ୍ଟିଂ।
ନୟାଗଡ଼ ଦେଇନାହାନ୍ତି? ଆମର ଏପଟେ ବିଲରେ କାମ କରିବାକୁ ଆପଣ କହିଲେ ମୂଲ ଲାଗିବା କଥା ତ ମୁଁ ହେଇପାରେ ନାଇଁ। ମୁଁ ଗୋଟେ ଜିନିଷ କହୁଛି,
ବିଲରେ।
ମୂଲର ଅର୍ଥ ହେଉଛି ଯେ ତମେ ଅଣସଂଗଠିତ କାମ କରିବ, ବୁଝିପାରିଲେ ନା? ଏଇଟା ବି କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ମୁଁ ଆସିଛି ଓଡ଼ିଶା ଲୋକ ଦଳରେ, recently registered political party, regional political party। ହଁ, ଆଉ ଆମେ ଆପଣମାନଙ୍କ ଭଳିଆ ଫାଇନାନ୍ସିଆଲ କଣ୍ଡିସନ, କାହିଁକିନା ଆପଣ ମୁଁ ଯେମିତିଆ ପିନ୍ଧିବି, ଆପଣମାନେ ଏମିତି ପିନ୍ଧୁଛନ୍ତି। ଆପଣମାନେ ମେ ବି ମୋଠୁ ବେଟର ଫାଇନାନ୍ସିଆଲ କଣ୍ଡିସନ ଥାନ୍ତି। ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆମେ ବି, ମୁଁ ଅଛି ଗୋଟେ କଲେଜରେ ଲେକ୍ଚରର ଅଛି, ସାର୍ ବି ଅଛନ୍ତି ଆମର କଲେଜରେ ଲେକ୍ଚରର, ବୁଝିପାରିଲେ ନା? ଆମେ ବି ଏଇଠି 300 ଦିନ ଷ୍ଟ୍ରାଇକ୍ କରିକି ଯାଇଥିଲୁ ଆମମାନଙ୍କ ଚାକିରି ପାଇଁ, ବୁଝିପାରିଲେ ନା? ଆପଣ ଯେମିତି କହୁଛନ୍ତି 8,000, ଆମେ କଲେଜ ଗୁଡ଼ାକରେ 4,000 5,000 ପାଇକି ବି ଆମେ କଲେଜ ଗୁଡ଼ାକରେ ଚାକିରି କରୁଛୁ। ଆଉ ଆସିଥିଲୁ ଆମେ ବି ଇଏ କରିବା ପାଇଁ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭାବିଲୁ ଯେ ଆମମାନଙ୍କର ଏମିତି କ'ଣ କମ୍ ରହିଗଲା ଆଉ ଏମାନଙ୍କର ଏମିତି କ'ଣ ଅଧିକା ହେଇଗଲା ଯେ ସେମାନଙ୍କ ଦସ୍ତଖତଟା ଆମ ଚାକିରି ପାଇଁ ଦରକାର ହେଲା, ବୁଝିପାରିଲେ ନା? କମ୍ ଆଉ ଅଧିକା ଭିତରେ କ'ଣ ଜାଣିଛନ୍ତି ନା? ଆମେ ଆସିକି ଏଇଠି ଠିଆ ହେଇଯାଉଛେ, ଏଇଠି ଥକି ଯାଉଛେ, ଏଇଠି ବସି ପଡ଼ୁଛେ, ଆଉ ଆମେ ଆଉ 200 ମିଟର ଆଗକୁ ଯାଉନେ ତା ଭିତରକୁ ବୋଲିକି ଆମେ ତାଙ୍କ ଦସ୍ତଖତ ଉପରେ ନିର୍ଭର କରୁଛେ, ବୁଝିପାରିଲେ? ତେଣୁକରି ଆପଣମାନଙ୍କୁ ଆମେ ଆସିନୁ କହିବାକୁ ଯେ ଆମେ ସରକାରକୁ ଆସିଲେ ଆପଣମାନଙ୍କ ଦସ୍ତଖତ କରିଦେବୁ, ତମକୁ ପୁରୁଣା ପେନସନ୍ ଦେଇଦେବୁ, ଆପଣମାନଙ୍କୁ ରେଗୁଲାର କରିଦେବୁ, ଏସବୁ କରିଦେବୁ। ନାଇଁ, ଆମେ ସେଇଥିପାଇଁ ଆସିନୁ। ଆମେମାନେ ଆପଣମାନଙ୍କୁ ଆସିଛୁ ଏଇଥିପାଇଁ କହିବାକୁ ଯେ ଯେଉଁ ଜିନିଷଟା ଆମେ ଭାବିକି ଆଜି ପଲିଟିକାଲ ପାର୍ଟି ହିସାବରେ ଆପଣଙ୍କ ପାଖକୁ ଆସିଛୁ, ଆପଣମାନେ ସେଇ ଜିନିଷଟା ଭାବନ୍ତୁ ଯେ ଆପଣମାନଙ୍କର ଆଉ ଏଇ ନେତାମାନଙ୍କ ଭିତରେ କ'ଣ କମ ହେଇଯାଇଛି ଯେ ଆପଣମାନେ ଆଜି ଏଠି ବର୍ଷାରେ ବସିଛନ୍ତି ଆଉ ସେମାନେ ଏସି କାରରେ ଏଇ ବାଟେ ଏମିତି ଆଖି ମିଟକା ମାରିକି ଯାଉଛନ୍ତି ଆଉ ବଡ଼ ବଡ଼ ବଙ୍ଗଳା ଦେଇଛନ୍ତି ଆପଣମାନେ ରହିବା ପାଇଁ, ଆଉ ଆପଣମାନଙ୍କ କଥା ସେମାନେ ଶୁଣୁନାହାନ୍ତି, ବୁଝିପାରିଲେ? ଆଉ ସେଇ ଗୋଟାକ ଜିନିଷ ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଗୋଟାକ ଜିନିଷ ହେଲା ଚୌକି ବା କ୍ଷମତା। ଆଉ ଚୌକି ଆଉ କ୍ଷମତାଟା କୋଉଠି ଆସେ ନା ନିର୍ବାଚନରେ। ଆପଣମାନେ ଖାଲି ଏତିକି ଏଇଠି କହିଦେଇକି ଯାଆନ୍ତୁ, ମୁଁ କହୁଛି ଟ୍ରାଏଲ୍ ବେସିସ୍ରେ କରନ୍ତୁ, ଏଇଠି ମିଡ଼ିଆକୁ ଡାକନ୍ତୁ ଆଉ କହିଦେଇକି ଯାଆନ୍ତୁ ଯେ ସରକାର ଆପଣ ତ ଆମ କଥା ଶୁଣିଲେନି, ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଯିଏ ଯେଉଁ ପଞ୍ଚାୟତରୁ ଆସିଛୁ ସେଇ ପଞ୍ଚାୟତରୁ ଆମେ ଠିଆ ହେବୁ। କାହିଁକିନା 1000 ଟଙ୍କା ନୋମିନେସନ୍ ଫି ଆଉ ଫର୍ମଟେ ଫିଲ୍ଅପ୍ କରିବାକୁ ପଡ଼ିବ, 2 ଜଣ ସାକ୍ଷୀ ଦରକାର ଆପଣଙ୍କର। ଫର୍ମ ଫିଲ୍ଅପ୍ ଆପଣମାନେ କଲେଜରେ କରିଥିବେ, କିଛି ଅସୁବିଧା ନାହିଁ, ଗୋଟେ ଓକିଲକୁ 500 ଟଙ୍କା ଦେବେ, ସେ ଫିଲ୍ଅପ୍ କରିଦେବ। ପଞ୍ଚାୟତ ନିର୍ବାଚନ ଆପଣ ଖାଲି ଠିଆ ହୁଅନ୍ତୁ, ହାରିବା ଜିତିବା ଅଲଗା କଥା। ଠିଆ ହେଇକି କ'ଣ ମାନେ ଏମିତି ପୁସିଂ କାର୍ଡ଼ ଖଣ୍ଡେ ବନାନ୍ତୁ, ଲୋକମାନଙ୍କ ପାଖକୁ ଯାଆନ୍ତୁ, ଭାଇ ମୁଁ ପଞ୍ଚାୟତ ଇଲେକ୍ସନରେ ଠିଆ ହେଇଛି, ମୋତେ ଭୋଟ ଦେବ। ତା ପୂର୍ବରୁ ଗୋଟେ କାମ ଖାଲି କରିବେ ଯେ ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ଆଇଡି ଖୋଲିବେ ଆଉ ଖାଲି ଲେଖିଦେବେ 2027 ମସିହା ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ବୁଝିଲେ? ତାପରେ କ'ଣ କରିବେ, ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ଗାଁରେ 2 4ଟା ବ୍ୟାନର 250 ଟଙ୍କା ଲେଖେ, 2 4ଟା ବ୍ୟାନରରେ ଗୋଟେ ଫଟୋ ଲଗେଇକି ନୂଆ ବର୍ଷର ଅଭିନନ୍ଦନ କରିଦେବେ। ଦରକାର ନାହିଁ ଲେଖିବା ପଞ୍ଚାୟତ ନିର୍ବାଚନ ସରପଞ୍ଚ ପ୍ରାର୍ଥୀ, ଲୋକମାନେ ଅଟୋମେଟିକାଲି ବୁଝିଯିବେ ଆପଣ ସରପଞ୍ଚ ପ୍ରାର୍ଥୀ ହେବେ ବୋଲିକି। ବାସ୍ ଏତିକି ଖାଲି କରନ୍ତୁ, ବୁଝିପାରିଲେ ନା? ସେଇ ଆସୋସିଏସନକୁ ବି ମୁଁ ସେଇ କଥା କହିକି ଆସିଛି। ମୁଁ କହିକି ଆସିନି ଯେ 29ରେ ନିର୍ବାଚନ ଆମେ ଲଢ଼ିବୁ, ଆପଣମାନେ ଆମକୁ ଭୋଟ ଦେବେ, ଆମେ ଆସିଲେ ଆପଣମାନଙ୍କର ଚାକିରି ରେଗୁଲାର କରିଦେବୁ, ପୁରୁଣା ପେନସନ୍ ଦେଇଦେବୁ, ଏଇଟା କହିନୁ କେବେ ନାହିଁ। ଆପଣମାନେ ଆପଣଙ୍କର ନିଜକୁ ନିଜେ ସଶକ୍ତିକରଣ କରନ୍ତୁ। ଏମ୍ପାୱାରମେଣ୍ଟ କଥା କହୁଛି ନା ସରକାର, ଆପଣମାନେ କେବେ ଏମ୍ପାୱାର ହେବେ? ଲାଜ ଲାଗୁନି ଆପଣମାନଙ୍କୁ? ଘରକୁ 8-10 ହଜାର ଟଙ୍କା ମାସକୁ ନେଇକି ଯାଉଛନ୍ତି, ଆପଣ ପୁଅ କ'ଣ ଭାବୁଥିବ, ମୋ ବାପାର ମୁଣ୍ଡରେ କ'ଣ ବୁଦ୍ଧି ନାହିଁ, ଗୁପଚୁପ ବିକି ପାରୁନି ମୋ ବାପା, ଦହିବରା ବିକି ପାରୁନି ମାସକୁ ଦିନକୁ 2000 ରୋଜଗାର କରିବା ପାଇଁ, ବୁଝିପାରିଲେ ନା? ତେଣୁ ଆପଣଙ୍କ ଦିମାଗଟାର ବ୍ୟବହାର କରନ୍ତୁ, ନିର୍ବାଚନକୁ ଓହ୍ଲାନ୍ତୁ।
ତାଙ୍କର ଚୌକି ଯେଉଁଦିନ ବିପଦରେ ପଡ଼ିବ ନା, ମୁଁ ଲେଖିକି ଦେଉଛି, ସେଇଦିନ ଆପଣଙ୍କ ଚାକିରି ରେଗୁଲାର ହେବ। ବୁଝିପାରିଲେ? ମନେ ରଖିକି ଯାଆନ୍ତୁ। ଯିଏ ଠିଆ ହେବା କଥା ବି ଏଇଠି ସାର୍ଙ୍କୁ ଦେଇଛି କାର୍ଡ଼, ଆମ ହାତରେ ଯୋଗାଯୋଗ କରନ୍ତୁ। MLA ticket ନେଇକି ଆମେ ଏକାଠି ହେଇକି ଲଢ଼ିବା, ଇଲେକ୍ସନ୍ ଲଢ଼ିବା। ଇଲେକ୍ସନ୍ ଯେତେବେଳେ ପର୍ଯ୍ୟନ୍ତ ନ ଲଢ଼ିବେ, ଆପଣଙ୍କ ପରେ ଆପଣଙ୍କ ପୁଅମାନେ ବି ଏମିତି ଠିଆ ହେବେ, କୌଣସି ଆଉ କେଉଁ ଚାକିରିରେ ଏଇଠି ବସିବେ। ତେଣୁକରି ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଆପଣ ଗୋତି ଶ୍ରମିକ ହେବେ। ବୁଝିପାରିଲେ ନା? ଥରେ ରାଜନୀତିକି ଆସିକି ନେତା ହେଇଯାଆନ୍ତୁ, ଦେଖିବେ ଆପଣଙ୍କ ପିଲାମାନେ ନେତା ହେବେ। ବୁଝିପାରିଲେ ନା? ନେତା ପିଲା ସଦାବେଳେ ନେତା ହେଉଛି, କିନ୍ତୁ ଆମମାନଙ୍କ ପିଲାମାନେ କାହିଁକି ସଦାବେଳେ ଚାକିରିଆ ହେବ? କାହିଁକି? ହଜାରେ ହଜାରେ କୋଟି ଟଙ୍କା ତାଙ୍କ ପାଖରେ ପଡ଼ିକି ରହୁଛି, ରହୁଛି ନା ନାହିଁ? ସମସ୍ତେ ଆମେ ଜାଣିଛେ ସେମାନେ କେତେ ଲେଖେ ମାନେ ଦୁର୍ନୀତି କରୁଛନ୍ତି। ତାଙ୍କ ମୁଣ୍ଡରେ ଏମିତି କ'ଣ ଅଛି ଯେ ଶହ ଶହ କୋଟି ଟଙ୍କା ପକେଟରେ ପକେଇକି ବୁଲୁଛନ୍ତି ସେମାନେ? ଆଉ ଆପଣଙ୍କ ମୁଣ୍ଡରେ କ'ଣଟା ଏମିତି କମ୍ ରହିଛି ବା ଆପଣଙ୍କ ମା ବାପା କ'ଣଟା ଏମିତି ଖାଇବାରେ କମ୍ କରିଥିଲେ ଯେ ଆପଣଙ୍କ ଜନ୍ମ ହେବାରେ ଆପଣମାନେ ଏଇଠି ଶୀତ କାକରରେ ପଡ଼ିଛନ୍ତି? ଏଇଆ ନିଷ୍ପତ୍ତି ଆପଣମାନଙ୍କ ଉପରେ ମୁଁ ଛାଡ଼ିଦେଲି। ଆଉ ଯାହା ନିଷ୍ପତ୍ତି ନେବା କଥା ଆପଣମାନେ ନିଅନ୍ତୁ। କହିବାରେ ମୋର ଯଦି କିଛି ମାନେ ଭାଷାଗତ ତ୍ରୁଟି ରହିଛି, ମୋତେ କ୍ଷମା କରିଦେବେ। କିନ୍ତୁ ମନେ ରଖନ୍ତୁ, ଓଡ଼ିଶା ଲୋକ ଦଳ ଆମେ 29 ନିର୍ବାଚନରେ ଆପଣମାନଙ୍କ ପାଇଁ ଠିଆ ହେବୁ।